ଜେଟ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକମାନେ, ଆଜି ଆପଣ ଦେଖିପାରିବେ ଯେ ଅଳ୍ପ କିଛି ଅର୍ଥ ଲୋଭରେ ଚୋରି କରିଛନ୍ତି ନବଯୁବକମାନେ, ଯେଉଁମାନେ କି ତାଙ୍କର ମୂଲ୍ୟବାନ ସମ୍ପତ୍ତି ଅନ୍ୟମାନଙ୍କଠୁ ହରପ ନେଇ ଅଳ୍ପ କିଛି ଦାମରେ ତାକୁ ବିକ୍ରି କରିବାର ଉଦ୍ଦେଶ୍ୟରେ ଥିଲେ, ଯାହାକୁ ଆଜି ସ୍ଥାନୀୟ ଲୋକମାନେ ହିଁ ଧରି ଦେଇଛନ୍ତି। ଏଠି ଦେଖୁଛନ୍ତି, ଧଳା କଲର ଗୋଟେ ବାଇକ୍ ଅଛି, ଯାହା ସେମାନଙ୍କର କହିବାର ଅନୁସାରେ ଇଏ ହେଉଛି ଦୋର୍ନାପାଲରୁ ଆସିଛି ଏବଂ ଆଉ ଗୋଟେ ବାଇକ୍ ଯେଉଁଟା ମାଲକାନଗିରିରୁ ମଧ୍ୟ ସେମାନେ ଚୋରି କରିଛନ୍ତି। ଏ ଦୁଇଟି ବାଇକ୍ ବର୍ତ୍ତମାନ ଧରାପଡ଼ିଛି। ଆଗାମୀ ଦିନରେ ଆଶା କରୁଛୁ ଆହୁରି ମଧ୍ୟ ଅଧିକ ବାଇକ୍ ଧରାପଡ଼ିବ ବୋଲି ଜଣାପଡ଼ୁଛି। ଏଠି ଦେଖିପାରୁଛନ୍ତି, ସେମାନେ ଗାଡ଼ିକୁ ବିକ୍ରି କରିବା ପାଇଁ ତାଙ୍କର ବୋର୍ଡ଼ ବାହାର କରିଦେଇଛନ୍ତି ଏବଂ କିଛି ଜାଗାରେ ତାଙ୍କ ଷ୍ଟିକରରେ ମଧ୍ୟ ସେମାନେ ହସ୍ତକ୍ଷେପ କରିଛନ୍ତି, ଯଦ୍ୱାରା ସେ ଗାଡ଼ିଟି କେବେ ହେଲେ ତା ମାଲିକ ଚିହ୍ନି ନପାରୁ, ଏ ପ୍ରକାର ସେମାନେ ବିଚାର ରଖିଛନ୍ତି। ଲୋକମାନେ ଏହାକୁ ଧରିବା ପରେ ସେମାନଙ୍କୁ ଆଣି ଜମା ଦେଇଛନ୍ତି ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ଏ ପ୍ରକାର ଚୋରି ହେବ ନାହିଁ। ଦ୍ରୁତ ବେଗରେ ଗାଡ଼ି ଚଲାଉଥିବା ସମୟରେ ଯେତେବେଳେ ମାଲିକ ସେମାନଙ୍କୁ ରଖିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଗାଡ଼ିରୁ ଲମ୍ପ ପ୍ରଦାନ କରିଥିଲେ। ୟା ଏବଂ ତାଙ୍କର ସାଥୀ ଆଉ ଦୁଇ ଜଣ ଦୌଡ଼ିବା ସମୟରେ ଗାଡ଼ି ମାଲିକ ଏବଂ ତାଙ୍କ ସାଥୀ ତାକୁ
ସେମାନେ ଆସିକିନା ଆମକୁ ଧରିଲେ, ଆମ ଘରେ ଆସିଥିଲେ। ହେଲେ ସେମାନେ ଆଜି ସକାଳେ ବି ଆସିଥିଲେ ଆମ ଘରେ। ହେଲେ ମୁଁ ମୋର ଘରେ ବି ଆସିଥିଲେ ସେ ଛତିଶଗଡ଼ ଲୋକ। ହେଲେ ଆମେ କହିଲୁ କି ଭାଇନା, ସେମାନେ 2 ସପ୍ତାହ ହେଇଗଲା ଭାଇନା, ଘରେ ନାହାନ୍ତି ଆଙ୍କେ ଦୁଇ ଜଣ ପିଲାମାନେ। ହେଲେ ମୁଁ ଆଙ୍କର ଘରେ ଜାଲି ତାଙ୍କର ପଡ଼ିଆ ଆମର କଥା ଗୁଡ଼ା ଭାଇନା ଆମର ଦେଖିଛନ୍ତି। ହେଲେ ତାର ଘରେ ମୁଁ ଏ ହ୍ୱାଇଟ୍ ଗାଡ଼ି ନେଇକିନା ଗଲି, କହିଲି ଏ ଗାଡ଼ି ବି କୋଉଠି ଗୋଟେ ସୋର କରିକିନା ଆଣିଲେ ମୋର ଭାଇ, ତମର ଭାଇ ବି ସୋର କରି ଆଣିଛନ୍ତି, ମାଲକାନଗିରି ଯିବା ସେ କାର।
ବାବୁରେ, ତୋର ନାଁ କି ନା ବାବୁ?
କେନ?
ଘର କୋଉଠି?
ପଡ଼ିଆ।
ପଡ଼ିଆ। ପଡ଼ିଆ କୋଉଠି?
ଗୋପୀ ସାହି।
ଗୋପୀ ସାହି। ଗାଡ଼ି ଏଟା ଫାଷ୍ଟ ଗାଡ଼ି ଚୋରି ଥିଲ ନା କେତେଟା ଗାଡ଼ି ଚୋରି?
ନାଇଁ, ଏଟା ଏକା ଆଜ୍ଞା।
ଗାଡ଼ି ଚୋରି ନଥିଲ?
ନାଇଁ ସାର୍।
ଗାଁ ଲୋକ କହୁଛନ୍ତି ଗାଡ଼ି ତମେ ଚୋରି ଥିଲ ବୋଲିକିରି।
ନାଇଁ।
ଗାଡ଼ି ତାହେଲେ ତମେ କୋଉଠୁ ଆଣିଲ, କିଣିକିରି ଆଣିଲ?
ନାଇଁ, ଏଟା ଏକା ଚୋରି ନେଇଥିଲୁ ଆଜ୍ଞା।
ଏଟା ଚୋରି ଥିଲ?
ହଁ ଆଜ୍ଞା।
ଆଗରୁ ଚୋରେଇନ?
ନାଇଁ ଆଜ୍ଞା।
କାର୍ତ୍ତିକ। କାର୍ତ୍ତିକ।
ବାବାର ନା କି ନା?
ବିଶ୍ୱଜିତ। ବିଶ୍ୱଜିତ।
ବିଶ୍ୱଜିତ। ଘର କୋଉଠି?
ପଡ଼ିଆ। ପଡ଼ିଆ।
ପଡ଼ିଆ। କୋଉ ସାହି ପଡ଼ିଆ, କୋଉ ପାଖରେ ଘର?
ହାଇସ୍କୁଲ ପାଖରେ।
ହାଇସ୍କୁଲ ପାଖରେ। ତମେ ଗାଡ଼ି ଚୋରି କରିଛ?
ହଁ।
କେତେଟା ଗାଡ଼ି ଚୋରି କରିଛ?
ଗୋଟେ ଆଗା।
ଆଜ୍ଞା, ମୋ ନାଁ ହେଉଛି ଗଣେଶ ଆଜ୍ଞା।
ବାବାର ନା?
ବାବାର ନାଁ ବିଶ୍ୱଜିତ ଆଜ୍ଞା।
ଘର କୋଉଠି?
ପଡ଼ିଆ ଆଜ୍ଞା।
ପଡ଼ିଆ। ତମେ ଗାଡ଼ି ଚୋରି କରିଥିଲ?
ନାଇଁ ଆଜ୍ଞା।
ପିଲାମାନେ ଯୋଉ କହୁଛନ୍ତି, ଏଇ ଯୋଉ ତମ ସହିତ ଯୋଉ ପିଲାମାନେ ଅଛନ୍ତି, ଗ୍ୟାଙ୍ଗ ଧରା ପଡ଼ିଛନ୍ତି, ତମେ ଚୋରି କରୁଛ ବୋଲିକିରି?
ଆଜ୍ଞା। ନାଇଁ ଆଜ୍ଞା, ଦୁଇଟା ପିଲା ଚୋରି କଲେ ଆଜ୍ଞା। ଦୁଇଟା ପିଲାରୁ ଗୋଟେ ପିଲା ମାଲକାନଗିରିରେ ଥିଲା, ଗୋଟେ ପିଲାକୁ ମଝିରେ ବସାଇକିନା ଧରି ଆସୁଥିଲୁ।
ଗୁରାମ ଭାଇନା।
ବାପାଙ୍କର ନାଁ?
ଶଙ୍କର ଗୁରାମ।
କେଉଁଠି ଘର?
କତାଗୁଡ଼ା ଭାଇନା, ପଡ଼ିଆ କତାଗୁଡ଼ା।